ଆପଣ ବି ରାତିରେ ଶୋଇବା ପୂର୍ବରୁ ମଶା ଧୂପ ଲଗେଇ ଶୋଉଛନ୍ତି କି? ତେବେ ସାବଧାନ, ନଚେତ ଆପଣଙ୍କ ସହ ବି ଘଟିପାରେ ଏଭଳି କିଛି ଅଘଟଣ। এই ମଶା ଧୂପ ଯେ କେତେ ମାରାତ୍ମକ, ଏ ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ସାମାନ୍ୟ ମଶା ଧୂପ ପାଇଁ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଆ କରି ସବୁ କିଛି ଗିଳି ଦେଇଛି। ଏଭଳି ଅଘଟଣ ଘଟିବା ପରେ ଦାଣ୍ଡରେ ବସିଛନ୍ତି ପରିବାର ଲୋକେ, ଆଉ ନିଜ କୋହକୁ ସମ୍ଭାଳି ନପାରି ଆଖିରୁ ଲୁହ ଝରାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ମଶା ଧୂପରୁ ଲାଗିଗଲା ଭୟଙ୍କର ନିଆଁ, ଯାହାଫଳରେ ଏକ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅଘଟଣ ଘଟିଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସିନେମା ବଜାର ନିକଟ କୋଚିଡ଼ା ଆଡ଼ିଆଠାରେ କୃଷ୍ଣ ନାୟକଙ୍କ ଘରେ। ଏକ ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ରାତି ପ୍ରାୟ 2ଟା ସମୟରେ ନିଆଁ ଲାଗିଥିବା ଜଣାପଡ଼ିଛି। ସେତେବେଳକୁ ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ସେପଟେ ଏନେଇ ଚାନ୍ଦବାଲି ଆର୍ଆଇ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।